19 ବର୍ଷୀୟ ଝିଅ ସୁଶ୍ରୀ ସଙ୍ଗୀତା ବାରିକ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାର୍ବତୀ ଗାଁର ବିଶ୍ୱମ୍ବର ବାରିକ ଓ ତିଳୋତ୍ତମା ବାରିକଙ୍କ ବଡ଼ ଝିଅ। ବାପା ବିଶ୍ୱମ୍ବର ଚର୍ମ ରୋଗରେ ଗୁରୁତର ଆକ୍ରାନ୍ତ ହୋଇ ଘରେ ପଡ଼ିଥିବା ବେଳେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ବୋଝ ଉଠାଉଛନ୍ତି ସୁଶ୍ରୀ। ପିଲାବେଳେ ବାପା ସାଇକେଲ ଓ ଛତା ମରାମତି କରୁଥିବା ସମୟରେ ଝିଅ ସବୁ ଦେଖି ଶିଖିଥିଲା। ଏବେ ବାପା ବିଛଣାରେ ପଡ଼ିବା ପରେ ଝିଅ ଛତା, ସାଇକେଲ ଓ କ୍ଷେତ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି।
କରୁଛନ୍ତି କେମିତି କଣ?
ବାପା ତ କରୁଥିଲେ ଯେଉଁ ସାଇକେଲ ଛତା ବାପା ବାଗଉଥିଲେ। ତାଙ୍କ ଦେହ ଖରାପ ହେଲା ଦିନଠୁ, ଦେହ ଖରାପ ହେଲା, ସେ କିଛି ବି କରିପାରୁନାହାନ୍ତି। ଶୀତ ଦିନ ହେଲା କ୍ଷଣେ ତାଙ୍କ ବଡ଼ି ଟୋଟାଲ୍ ଫାଟି ଯାଉଛି, ବ୍ଲଡ଼ ବାହାରୁଛି, ସେ କିଛି ବି କରିପାରନ୍ତିନି ବି ବିଲକୁ ବି ଯାଇପାରନ୍ତିନି। ତାଙ୍କରି କତିରୁ ଶିଖିକି ମୁଁ ସାଇକେଲ ଛତା ମାନେ ବାଗଉଛି। ମୋର ଗୋଟେ ସାନ ଭାଇ, ମୋର ବୁଢ଼ୀ ମାଟି, ମା ବାପା, ଆମେ 5 ଜଣ। ତାଙ୍କ ସେଇ ସାଇକେଲ ଛତାରୁ ଯାହା ବାହାରୁଛି ଆମେ ପରିବାରଟି ଚଳୁଛୁ। ସରକାର ତ କିଛି ବି ଏଯାଏଁ ସାହାଯ୍ୟ କରିନାହାନ୍ତି, ଘର ବି ଦେଇନାହାନ୍ତି। ବର୍ଷା ହେଲା କ୍ଷଣେ ଘରରୁ ପାଣି ବୋହୁଛି, ମାନେ ଓଦା ବି ହେଉଛି, ଘରୁ ରହି ବି ହେଉନି, ଅଖା ପକେଇକି ଶୋଇବାକୁ ପଡ଼ୁଛି। ସେଥିଲାଗି ଆମେ ସେଇ ଛତାରୁ ଯାହା ବାହାରୁଛି କିଛି ମାନେ ଚଳୁଛୁ। ମୋ ପାଠପଢ଼ା ମୁଁ ପଢ଼ି ପାରିଲିନି, କାରଣ ବାପାଙ୍କ ରୋଜଗାର ନାହିଁ, ଭାଇ ମୋର ସାନ, ପଢ଼ି ତ ପାରିଲିନି, ସେଥିଲାଗି ଛତା ଆଉ ସାଇକେଲ।
ଝିଅ ଆମକୁ ଚଳଉଛି ଏଇ ସାଇକେଲଟେ, ଯେଉଁ ଛତାଟେ, ଏମିତି ସବୁ ବାଗେଇକି ଦିନରେ ଯେଉଁ 10 5 ହେଉଛି ସେକୁ ଆମେ ଘର ଖର୍ଚ୍ଚ ଲଗାଉଛୁ। ଆଉ ପୁଅ ତ ମୋର ଛୋଟ, ସ୍ୱାମୀଙ୍କ ଦେହ ଭଲ ହେଉନି। ଶୀତ ଦିନ ହେଲେ ତାଙ୍କ ଦେହ ହାତ ପୁରା ବଡ଼ିଟା ଫାଟିଯାଏ। ମାନେ ସବୁ ଇଲେକ୍ସନରେ ଆସୁଛନ୍ତି, ହଁ ଆମକୁ ଭୋଟ ଦିଅ, ଆମେ ଦମୁ ହେଉଛି ଘର ଦମୁ, ଏହା କହିକି ତାଙ୍କର ପଳାଉଛନ୍ତି। ଦେଖିଲା ବେଳକୁ ଇଲେକ୍ସନ ସରିଲେ ସିଏ ତାଙ୍କ ଜାଗାରେ, ଆମେ ଆମ ଜାଗାରେ, ଆଉ ଆମେ ଏଇଭଳିଆ ପରିସ୍ଥିତିରେ ରହିଛୁ। ମୋ ଝିଅ ପାଠ ପଢ଼ିବାକୁ ଚାହୁଁଛି, ତାଙ୍କୁ ସାହାଯ୍ୟ କରନ୍ତୁ। ମୋ ଛୋଟ ପୁଅ ପାଠ ପଢ଼ିବ। ଆଉ ମୋ ସ୍ୱାମୀଙ୍କର ଔଷଧ ଖର୍ଚ୍ଚ, ଆଉ ଯେଉଁ ଦେହ ଫାଟି ଯାଉଛି, ପଇସା ପାଉନୁ ଔଷଧ ଦେବା ପାଇଁ।
ବିଶ୍ୱମ୍ବରଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ବୁଢ଼ୀ ମା, ଗୋଟିଏ ଝିଅ ଓ ଗୋଟିଏ ପୁଅ। କିଛି ବର୍ଷ ହେବ ବିଶ୍ୱମ୍ବର ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହା ପରଠୁ ଘର କିପରି ଚଳିବ ସେ ନେଇ ଚିନ୍ତାରେ ଥିଲେ। ଗୋଟିଏ ଝାଟିମାଟି ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ 5 ଜଣ ସଦସ୍ୟ ଜୀବନ କାଟୁଛନ୍ତି।
ଖରାଦିନେ ବି ସୁଦ୍ଧା ଖରାରେ ମୁଁ ଯାଇକି କାମଧନ୍ଦା କିଛି କରିପାରୁନି କି କୁଆଡ଼େ କେଉଁଠୁ ଦୁଇ ପଇସା ଇନକମ୍ କରିପାରୁନି। ଆଉ ଏଇ ସାଇକେଲ ଦୋକାନ ଖଣ୍ଡେ ଅଛି, ସେଇ ଘର ପାଖରେ ଯାହା କାମ ହେଉଛି ସେଇ ସେତିକରେ ଇଏ ହେଉଛି, ଛତା ଫତା କାମ ହେଉଛି। ଆଉ ଝିଅଟି +2 ପଢ଼ି, +2 ପର୍ଯ୍ୟନ୍ତ ପଢ଼େଇନି, ତାପରେ ଆଉ ସିଏ ପଢ଼ିବା ନେଇକି ଭାରି ନଗେଇଲା। ତାପରେ ମୁଁ ଆଉ ତାକୁ କହିଲି, ମୁଁ ପଇସା ପତ୍ର ଆଉ କେଉଁଠୁ ଆଣିକି ଦେମି, ଆଉ ପଢ଼େଇ ପାରିବିନି, ବନ୍ଦ କରିଦେଲି। ଆଉ ଯେତେବେଳେ ମୋ ଦେହ ପା ଖରାପ ହେଉଛି, ସେତେବେଳେ ସିଏ ବି ସାଇକେଲ କାମ କରୁଛି, ଛତା କାମ କରୁଛି। ଆଉ ଯେଉଁ ଅଳ୍ପ ବିଲ ଅଛି ସେତିକ ମୋ ସାଙ୍ଗରେ ଯାଇ ବିଲର କାମ ସେ କରୁଛି।
ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଅବଗତ କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତିରେ ରହିଯାଇଛି ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନଙ୍କ କଥା।
19 ବର୍ଷ ବୟସରେ ଯୁକ୍ତ 2 ପାଠପଢ଼ା ସାରି ଏବେ 5 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦେଉଛନ୍ତି ଆହାର। ତେବେ ସରକାରଙ୍କର ମାଳମାଳ ଯୋଜନା ବାସ୍ତବରେ ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ପହଞ୍ଚି ପାରୁନାହିଁ। ଭଣ୍ଡାରୀ ପୋଖରୀ ବରପଦୀ ଅଞ୍ଚଳର ଏ 19 ବର୍ଷୀୟ ଯୁବତୀ 5 ଜଣଙ୍କ ମୁହଁରେ ଆହାର ଦେବା ପାଇଁ ସାଇକେଲ ରିପେୟାରିଂଠୁ ଆରମ୍ଭ କରି ଛତା ରିପେୟାରିଂ, ଏପରିକି କ୍ଷେତରେ ମଧ୍ୟ ନିଜେ ଚାଷ କରୁଛନ୍ତି। ବାପା ମା ଓ ବୁଢ଼ୀ ମାଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ପାଠପଢ଼ାରେ ଡୋରି ବାନ୍ଧି ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। କେବେ ମିଳିବ ଆବାସ ଯୋଜନାରେ ଗୋଟେ ଘର, ତାକୁ ଚାତକ ପରି ଅନେଇ ରହିଛନ୍ତି ଏ ପର୍ବତୀ ଗାଁର ବିଶ୍ୱମ୍ବର ବାରିକ। ଏବେ ଦେଖିବାକୁ ବାକି ରହିଲା କେବେ ପହଞ୍ଚୁଛି ଏମାନଙ୍କ ପାଖରେ ସରକାରୀ ଯୋଜନା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିବେକାନନ୍ଦ ସାମଲ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।